ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେମିତି ପ୍ରଚଣ୍ଡ ଖରା ହେଉଛି, ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ ଛଟପଟ ହେଉଛନ୍ତି। ଆଉ ଏହାରି ଭିତରେ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି ତାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଆଉ ଖୋଦ୍ ତଦାରଖ ପାଇଁ ଆସିଥିବା ସରକାରୀ ବାବୁଙ୍କ ଉପସ୍ଥିତିରେ ଶ୍ରମିକଙ୍କୁ ଖରାରେ ଠିକାଦାର କାମ କରାଉଛନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ। ରାଜଧାନୀ ଭୁବନେଶ୍ୱରର କଳ୍ପନା ଛକରେ ନିର୍ମାଣ ହେଉଥିବା କୋର୍ଟର ନୂଆ ବିଲ୍ଡିଂ ପାଇଁ ଶ୍ରମିକମାନେ ଖରାରେ କାମ କରୁଛନ୍ତି। ତେବେ ଅଂଶୁଘାତର ଆଶଙ୍କା ଥିବାରୁ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଶ୍ରମିକମାନେ କାମ ନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାର ତଦାରଖ ପାଇଁ ସରକାରୀ ବାବୁ ବି ସେଠାରେ ଅଛନ୍ତି, ତାଙ୍କ ଉପସ୍ଥିତିରେ ହିଁ କାମ କରୁଛନ୍ତି ଶ୍ରମିକ। ତ ମୁଣ୍ଡ ଉପରେ ପ୍ରଚଣ୍ଡ ଖରା, ଏ ଯେଉଁ ଖରାରେ ଲୋକମାନେ ଘରୁ ବାହାରିବା ବି ମୁସ୍କିଲ ଏବଂ ଯିଏ ଯୁଆଡ଼େ ବି ଯାଉଛନ୍ତି ତ ସେଥିରେ ସେତିକି ଖରାରେ ଆସିଲା ବେଳକୁ ଲୋକଙ୍କ ଅବସ୍ଥା ଖରାପ। ଏତେ ଖରା ହେଉଛି, ଝାଞ୍ଜି ପିଟୁଛି, ପ୍ରଚଣ୍ଡ ଖରା, ଟାଣ ଖରା, କିନ୍ତୁ ସେଥିରେ ମଧ୍ୟ ଏଠି ଶ୍ରମିକଙ୍କ ଯାହା କାମ ଦେଖିବାକୁ ମିଳିଛି। କାରଣ ଯେଉଁ ସରକାର କଟକଣା ଲଗାଇଛନ୍ତି ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଶ୍ରମିକମାନେ କାମ କରିପାରିବେ ନାହିଁ, ଯେହେତୁ ଅଂଶୁଘାତ ଆଶଙ୍କା କରିକି। କିନ୍ତୁ ଏଠି ଆପଣ ଦେଖନ୍ତୁ କେମିତି ଶ୍ରମିକମାନେ କାମ କରୁଛନ୍ତି।
ଦିନ 11ଟା ପରେ କାମ ହେଇପାରିବ ନାହିଁ, ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ କାମ କରିବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୋଦ୍ ରାଜଧାନୀ ଭୁବନେଶ୍ୱର ଆମେ ଚିତ୍ର ଦେଖାଉଛୁ, କେବଳ କାମ ନୁହେଁ, ସିଟ୍ ବେଲ୍ଟ ବିନାରେ ମଧ୍ୟ ଶ୍ରମିକମାନେ କାମ କରୁଛନ୍ତି। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ କି କିଭଳି ଭାବରେ ବିନା ସେଫ୍ଟି ବେଲ୍ଟ ଯେଉଁ ଥାଏ, ସେଫ୍ଟି ବେଲ୍ଟ କେହି ଲଗେଇ ନାହାନ୍ତି, ସେଫ୍ଟି ବେଲ୍ଟ ନ ଲଗେଇକି କାମ କରୁଛନ୍ତି। ଦିନ 11ଟା ପରେ ମଧ୍ୟ କାମ କରୁଛନ୍ତି। ଆଉ ଯେତେବେଳେ କ୍ୟାମେରା ଟିମ୍ ଏଇଠି ଆସିଥିଲା, ଯେତେବେଳେ ଆମେ ଏଇ ଘଟଣାକୁ ଚିତ୍ର ଉତ୍ତୋଳନ କଲୁ, ସେଇ ସମୟରେ ମଧ୍ୟ ଏଇ ଚିତ୍ର ସାମ୍ନାକୁ ଆସିଥିଲା। ଏଇ ଠିକା ସଂସ୍ଥା ଦାୟିତ୍ୱରେ ଆପଣ କ'ଣ ଅଛନ୍ତି?
ମୁଁ କାମ କରୁଛି।
ଆପଣ ସୁପରଭାଇଜର? ଆଉ ଆପଣ ଲେବର ଅଛନ୍ତି?
ମୁଁ ବି କାମ କରୁଛି। ହୁଁ।
କିଛି ସମୟ ପୂର୍ବରୁ କହୁଥିଲେ ଆପଣ ଦାୟିତ୍ୱରେ ଅଛନ୍ତି।
ନା ନା, ମୁଁ ତ ମୋ ଭିତରେ କାମ କରୁଥିଲି, ସେ ପିଲା ବାହାରେ କାମ କରୁଥିଲେ, ତାଙ୍କୁ ମୁଁ।
ଆପଣ ଲେବର ଅଛନ୍ତି?
ହଁ।
ଗଣମାଧ୍ୟମକୁ ଆପଣ କିଛି ସମୟ ପୂର୍ବରୁ କହିଲେ କି ଆପଣ ଅଛନ୍ତି ଦାୟିତ୍ୱରେ, ଆର୍ ଏନ୍ ବିର ଯିଏ ଅଧିକାରୀ ସିଏ କହିଲେ ଆପଣ ଅଛନ୍ତି ଦାୟିତ୍ୱରେ, ତ ଆପଣ ନିଜେ କହୁଛନ୍ତି ଶ୍ରମିକ।
ନା, ମୁଁ ଦାୟିତ୍ୱ ନାହିଁ ନା, ମୁଁ ତ ମୋ କାମ ଭିତରେ କାମ କରୁଥିଲି, ମୁଁ ବାହାରକୁ ଆସିଛି।
କ୍ୟାମେରା ଟିମ୍ ଯେତେବେଳେ ଏଇଠି ଆସିଲା, ସେଇ ସମୟରେ କାମ ବନ୍ଦ କରିବାକୁ ଆର୍ ଏନ୍ ବିର ଅଧିକାରୀ କହିଲେ। ଆଜ୍ଞା, 11ଟା ପରେ ବି କାମ ଚାଲିଛି,
11ଟାରେ ବନ୍ଦ କରାହେଇଛି, ସେମାନେ କାମ କରୁଛନ୍ତି। ଆଉ
ମାନେ ଆପଣ ବନ୍ଦ କରେଇଛନ୍ତି, କାମ ଚାଲିଛି।
ବହୁତ ଲୋକ କାମ କରୁଥିଲେ, 4-6 ଜଣ ଖଣ୍ଡେ ସେଠି ବାଲି ଆଉ 10।
ଆପଣ ଆର୍ ଏନ୍ ବିରେ ଅଛନ୍ତି, କ'ଣ ଅଛନ୍ତି?
ଆଜ୍ଞା, ମୁଁ ଇଏ ଅଛି, ୱାର୍କ ସରକାର ଅଛି, ୱାର୍କ ସରକାର ଅଛି, ମହେଶ୍ୱର ମହାରଣା।
ମାର୍କ ସରକାର। ଆପଣଙ୍କ ନାଁ ଆଜ୍ଞା? ଆଚ୍ଛା, ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଏଠି, କ'ଣ ଦାୟିତ୍ୱ ଆପଣଙ୍କର ଏଇ ଜାଗାରେ?
ସୁପରଭିଜନ କରିବାକୁ।
ଆପଣ ସୁପରଭିଜନ କରୁଛନ୍ତି, 11ଟା ପରେ କାମ ଚାଲିଛି,
ହଁ, ମୁଁ ବନ୍ଦ କରିଛି।
ହଁ, କିନ୍ତୁ ଆପଣ କଥା କିଏ ମାନୁନାହାନ୍ତି?
ମାନିଛନ୍ତି ଲୋକ, 70 ଲୋକରୁ 75 ଲୋକରୁ 5-7 ଜଣ ସେଠି ବାଲି 10 ଗାଣ୍ଡୁଆ ପଡ଼ିବାକୁ ଥିଲା, ସେଠି ପକେଇକି ଆସୁଥିଲେ।
ହଁ, ଆଉ ଯେଉଁମାନେ ପିନ୍ଧି ନାହାନ୍ତି ସେଫ୍ଟି ବେଲ୍ଟ,
ସେଫ୍ଟି ବେଲ୍ଟ ତାଙ୍କୁ ଦିଆହେଇଥିଲା, ସେ ରଙ୍ଗ ମିସ୍ତ୍ରୀ ବାଲାଙ୍କୁ ଦିଆହେଇଥିଲା, ସେ ତାଙ୍କର ସେଫ୍ଟି ବେଲ୍ଟ ପିନ୍ଧିକି ଚଢ଼ିଥିଲେ।
ସେ ସୁପର ଚଢ଼ିଥିଲେ, ଓହ୍ଲେଇଲା ବେଳକୁ ସେଫ୍ଟି ବେଲ୍ଟ ନାହିଁ,
ଯେ କ'ଣ ହେଇଛି ମୁଁ କିନ୍ତୁ କହିପାରେ, ସେଫ୍ଟି ବେଲ୍ଟ ତାଙ୍କୁ ଦିଆହେଇଛି ରଙ୍ଗବାଲାଙ୍କୁ ଭାଡ଼ାରେ ଚଢ଼ିଲା ବେଳକୁ।
କିଏ ଦେଇଛନ୍ତି?
ତାଙ୍କର ରଙ୍ଗର ଠିକାଦାର, ରଙ୍ଗ ଠିକାଦାର, କଣ୍ଟ୍ରାକ୍ଟର।
ଆଚ୍ଛା, କିନ୍ତୁ କିଏ ନିୟମ ମାନୁନାହାନ୍ତି।
ମାନୁଛନ୍ତି, ମାନୁନାହାନ୍ତି କ'ଣ, ନହେଲେ ବେଲ୍ଟ ଉପରକୁ ଚଢ଼ିବେ କେମିତି? ବେଲ୍ଟ କିନ୍ତୁ ବାନ୍ଧିକି ଯାଉଛନ୍ତି।
ଇଏ କଥା କହୁଛନ୍ତି ଆର୍ ଏନ୍ ବିର ଯିଏ ଅଧିକାରୀ, ସେ କହୁଛନ୍ତି ବେଲ୍ଟ ପିନ୍ଧିକି ଚଢ଼ିଛନ୍ତି, କିନ୍ତୁ ବେଲ୍ଟ ପିନ୍ଧିକି ଉପରେ କେହି ନଥିଲେ, ସେ ଚିତ୍ର ମଧ୍ୟ ଆମେ ଦେଖେଇଲୁ। ଏବେ ବି କାମ ଚାଲିଛି, ଆମେ ଆପଣଙ୍କୁ ଭିତରର ଚିତ୍ର ମଧ୍ୟ ଦେଖାଉଛୁ କି କିଭଳି ଭାବରେ ନିୟମକୁ ଉଲ୍ଲଂଘନ କରାଯାଉଛି, ଶ୍ରମିକମାନଙ୍କୁ କାମ କରାଯାଉଛି ଖରାରେ, ଏମିତି ଗରମରେ କାମ କରୁଛନ୍ତି। ଏ ଭିତରେ ମଧ୍ୟ ସେମାନେ କାମ କରୁଛନ୍ତି। 11ଟା ପରେ କୌଣସି କାମ ବନ୍ଦ ହେଉନି। ଇଏ ତାର ତାଜା ଚିତ୍ର ଆପଣ ଦେଖୁଛନ୍ତି। ଆପଣଙ୍କୁ ଯେଉଁ ଲେବର ମାନେ ଛାତ ଉପରେ କାମ କରୁଥିଲେ ସେ ଚିତ୍ର ଆମେ ଦେଖାଉଥିଲୁ କି କେମିତି ସେମାନେ କାମ କରୁଛନ୍ତି, ଖରାରେ କାମ କରୁଛନ୍ତି, ଯେଉଁଠିକି ସେଫ୍ଟି କିଟ୍ ବି ନାହିଁ। ଏଇଠି ସରକାରୀ ଅଧିକାରୀ ଯାଞ୍ଚ କରୁଛନ୍ତି, ତାଙ୍କ ସୁପରଭିଜନ ହେଉଛି, କିନ୍ତୁ ମାତ୍ର ଗୋଟେ ଘଣ୍ଟା ରେଷ୍ଟ ମିଳୁଛି। ଘର ଭିତରେ ମଧ୍ୟ ସେମିତି କାମ ଚାଲିଛି, ସବୁଠି କାମ ଚାଲିଛି, କେଉଁଠି ନିୟମକୁ ମାନୁନାହାନ୍ତି ଅଧିକାରୀମାନେ। ଭିତରର କନଷ୍ଟ୍ରକ୍ସନ କାମ ଚାଲିଛି, ବାହାରର କାମ ଚାଲିଛି, ସବୁଠି ସେମିତିଆ। ଆଉ ସେ ସକାଳୁ କେତେରୁ କେତେ କାମ କରୁଛ?
ସକାଳୁ ଏଇ ଆମେ ଆସୁଛୁ 8ଟା ବେଳୁ।
8ଟା ବେଳୁ।
ହଁ, 8ଟା ବେଳେ ଗାଡ଼ିରେ ବସୁଛୁ, ତାପରେ 9ଟାରେ ପହଞ୍ଚୁଛୁ, ଆସିକିନା କାମ ଧରୁଛୁ।
ଆଚ୍ଛା, ପୁଣି ଦ୍ୱିପହରେ କେତେ ସମୟ ବସୁଛ?
3ଟା ବେଳେ ଧରୁଛୁ କାମ ଖାଇକି ସାରିକିନା।
ମାନେ ଉପରୁ ଖରାରେ କାମ କରୁଛ କେତେ ସମୟରେ?
ମୁଁ ତ ବାବୁ ଖରାରେ କରିନାହିଁ, ଛାଇରାରେ ନି, ଏଠି ନି କରୁ।
କେତେବେଳେ ବନ୍ଦ ହେଉଛି ତମ କାମ?
6ଟାରେ।
6ଟାରେ। ଦ୍ୱିପହରେ କେତେ ଘଣ୍ଟା ରେଷ୍ଟ?
ଘଣ୍ଟେ, ଏଇ 3ଟା ବେଳେ, ଗୋଟେ ବେଳେ ଖାଉଛୁ, 3ଟା ବେଳେ କାମ ଧରୁଛୁ।
ପୁଣି 3ଟା କାମ ଆରମ୍ଭ ହେଉଛି। ଇଏ ବାସ୍ତବ କଥା କି ଗୋଟେ ପରେ ବି କାମ କରୁଛନ୍ତି, ଅର୍ଥାତ୍ 11ଟା ପରେ କାମ କରୁଛନ୍ତି, ଗୋଟେ ବେଳକୁ କିଛି ସମୟ ତାଙ୍କୁ ରେଷ୍ଟ ମିଳୁଛି, ବିଶ୍ରାମ ମିଳୁଛି, ମାତ୍ର ଘଣ୍ଟେ ପାଇଁ ଯେଉଁ ସେମାନେ ଖାଉଛନ୍ତି ଆଉ ତାପରେ ପୁଣି କାମରେ ଲାଗି ପଡ଼ୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଗତ କିଛି ଦିନ ପୂର୍ବରୁ ମଧ୍ୟ ଏ ଚିତ୍ର ଆମେ ଦେଖେଇଥିଲୁ, କିନ୍ତୁ କୌଣସି ସେମିତି ଅତି ଆଖି ଦୃଶ୍ୟ ସଫଳତା ମିଳୁନଥିଲା ବା ସେମିତି କାମ ଯାଞ୍ଚ ହେଉଛି ତାହା ମଧ୍ୟ ଦେଖାଯାଇନଥିଲା। ଆଜି ମଧ୍ୟ ଆମେ ଚିତ୍ର ଦେଖୁଛୁ କେମିତି ନିୟମକୁ ଉଲ୍ଲଂଘନ କରାଯାଉଛି ଖୋଦ୍ ରାଜଧାନୀରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।